ସେ ଜଣେ ଯଶସ୍ୱୀ କବି ରୂପେ ବିଦିତ ନୁହନ୍ତି, ସେ ଏକାଧାରରେ ଜଣେ ସୁଲେଖିକା, ଦକ୍ଷ ସଂଗଠିକା ତଥା ଧର୍ମପରାୟଣା ମହିୟସୀ ମହିଳା। ସେ କେତେବେଳେ ପ୍ରେମର ମାଧୁର୍ଯ୍ୟରେ ସ୍ନାନ କରିଥାନ୍ତି ତ ପୁଣି ବିଭୁ ସମର୍ପିତ ପ୍ରାଣରେ ପ୍ରକୃତିର ସୁଷମାରେ ସେହି ପରମର ସ୍ପର୍ଶ ଅନୁଭବ କରିଥାନ୍ତି। ସେହି ସମସ୍ତ ଅନୁଭବକୁ ସ୍ମୃତି କରି ସାଉଁଟି ରଖିବା କଳାରେ ଜଣେ ସାହିତ୍ୟ ଜଗତର ଆଗଧାଡ଼ିର କବି ହେଉଛନ୍ତି ଶକ୍ତିପ୍ରଦା ମହାପାତ୍ର, ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ବି ସ୍ୱାଗତ, ଧନ୍ୟବାଦ।
ଆପଣଙ୍କ ସଂକଳିତ ପୁସ୍ତକ ସ୍ମୃତି ଅସରନ୍ତି, ଏ ସ୍ମୃତି ଅସରନ୍ତି ପୁସ୍ତକର ଯେକୌଣସି ଏକ କବିତା ପାଠ କରି ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
ଆଜ୍ଞା ନିଶ୍ଚୟ। ମୋର କବିତାର ଶୀର୍ଷକ ପ୍ରେମ। ଚହଲି ଯାଉଛି ଆକାଶ, ଖେଳୁଛି ସାଗର, ଜଞ୍ଜାଳର ପଦ୍ମପତ୍ରେ ଜୀବନ ଢଳ ଢଳ। ନା ପ୍ରତିଶ୍ରୁତିର ରଙ୍ଗ, ନା ପ୍ରତ୍ୟାଶାର ମୋହ, ନା ପ୍ରତାରଣାର ଭୟ, ହେଲେ ଉଚ୍ଚାଟିତ କରେ ନୀଳ ରଙ୍ଗର ସମ୍ମୋହନ। ନା ପ୍ରତାରଣାର ଭୟ, ନା ପ୍ରତ୍ୟାଶାର ମୋହ, ହେଲେ ଉଚ୍ଚାଟିତ କରେ ନୀଳ ରଙ୍ଗର ସମ୍ମୋହନ। ନା ଆବୋରି ନେବାର ଲୋଭ, ନା ବାନ୍ଧି ରଖିବାର ଇଚ୍ଛା, ନା ନିଜ ସର୍ତ୍ତରେ ଆକଟ, ନିଜେ ନିଜ ତିଆରି ଅନୁରାଗରେ ମୁଁ କେବଳ ବିଭୋର, ମୁଁ କେବଳ ବିଭୋର।
ବାহ, ବହୁତ ସୁନ୍ଦର। ଆପଣଙ୍କ ଜୀବନରେ ଘଟିଥିବା ବା ଆପଣଙ୍କର କିଛି ଅଭୁଲା ସ୍ମୃତିରୁ କିଛି କହିବେ କି?
ଆଜ୍ଞା ନିଶ୍ଚୟ। ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର।
ବାহ, ବହୁତ ବଢ଼ିଆ। ଅର୍ଥାତ୍
ସେମିତି ସମସ୍ତଙ୍କ ଜୀବନରେ ସ୍ମୃତି ନିଶ୍ଚିତ ରହିଛି। କୋଉଟା କେତେବେଳେ ସୁଖ, ସ୍ମୃତି କେତେବେଳେ ସୁଖ ଦିଏ ତ କେତେବେଳେ ଦୁଃଖ ଦିଏ। ସେମିତି ମୋର ଗୋଟେ ସ୍ମୃତି କହୁଛି, ପିଲାବେଳର ସ୍ମୃତି। ମୁଁ +2ରେ ପଢ଼ୁଥାଏ। ବାପା ସ୍କୁଲ ଯିବା ପାଇଁ ରେଡ଼ି ହେଉଥାନ୍ତି। ସ୍କୁଲ ଇନ୍ସପେକ୍ସନରେ ଆସିଥାନ୍ତି DI, CI, ବହୁତ ବଡ଼ ବଡ଼ ଅଫିସର ମାନେ। ସେଇ ସ୍କୁଲରେ ଯେତେବେଳେ ପହଞ୍ଚିଲେ, ହଠାତ୍ ଆମ ଘରେ ଖବର ପହଞ୍ଚିଲା। ଠିକ ଅଧା ଘଣ୍ଟା ସ୍କୁଲ ପହଞ୍ଚିକିରି ନନା ଅଧା ଘଣ୍ଟା ହେଇ, ଆମେ ବାପାଙ୍କୁ ନନା ବୋଲି ସମ୍ବୋଧନ କରୁ, ତେଣୁକରି ନନା ପାଟିରୁ ବାହାରିଗଲା। ଆଉ ଯେତେବେଳେ ଅଧା ଘଣ୍ଟା ସମୟ ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ଖବର ଆସିଲା ଯେ ମିଶ୍ର ଆଜ୍ଞା ଚାଲି ଯାଇନାହାନ୍ତି, ମାନେ ମେଡ଼ିକାଲରେ ଆଡ଼ମିସନ୍ କରିବାକୁ ପଡ଼ିବ, ତାଙ୍କ ଦେହ ବହୁତ ଖରାପ।
ଆଚ୍ଛା।
ଆମେ ସାଙ୍ଗେ ସାଙ୍ଗେ ସମସ୍ତେ ଛୋଟ ଛୋଟ ଭାଇମାନେ, ଛୋଟ ଛୋଟ, ମା ବି ଜଣେ ଶିକ୍ଷକ, ତେଣୁକରି ହଠାତ୍ ସାଙ୍ଗେ ସାଙ୍ଗେ ଯାଇକରି ଆମେ ତାଙ୍କୁ ନେଇକରି ଆସିଲୁ ବିଶ୍ୱନାଥପୁର ବୋଲି ଗୋଟେ ଛୋଟ ଗାଁ। ଛୋଟ ଗାଁରେ ମୁଁ ବଢ଼ିଛି। ସେଠି ଆସିକି ପହଞ୍ଚିଲା ବେଳକୁ ଡକ୍ଟର ମନା କରିଦେଲେ, କହିଲେ ନାଇଁ ଏଠି କିଛି ଆମର ଟ୍ରିଟମେଣ୍ଟ ହେଇପାରିବେନି, ତେଣୁ ଭବାନୀପାଟଣା ବୋଲି ଗୋଟେ କଳାହାଣ୍ଡିର ପ୍ରସିଦ୍ଧ ଜାଗା, ଆପଣ ଜାଣିଥିବେ, ମା ମାଣିକେଶ୍ୱରୀ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ସେଠାକାର। ତେଣୁକରି ସେଇ ଜାଗାରେ ବାପାଙ୍କ ଟ୍ରିଟମେଣ୍ଟ ହେଇଛି। ବାପା ଗୁରୁବାର ଦିନ ଦିନ 10ଟା 11ଟା ବେଳକୁ ଗଲେ, ଆଡ଼ମିସନ୍ ହେଲେ। ତାପରେ ଦିନ 3ଟାରେ ଆମେ ଖବର ପାଇଲୁ ଯେ ବାପା ଆଉ ନାହାନ୍ତି। ସେଇ ଦିନଠାରୁ ଝଡ଼କୁ ସାମ୍ନା କରିବାର ଦୁର୍ବଳର ଆଶା ମୋ ମନରେ, ବହୁତ କଷ୍ଟ, ବହୁତ ଯନ୍ତ୍ରଣାରେ ଜୀବନ ଯୁଝି ଯୁଝି, ଛୋଟ ପିଲାମାନେ, ଛୋଟ ମା, ତାପରେ ଶଯ୍ୟାଶାୟୀ ହେଇଗଲେ। ତ ସେଇଭଳିଆ ଦୁଃଖକୁ ଜାବୁଡ଼ି ଧରି ଆଜି ମୁଁ ଗୋଟେ ନିଜେ ଗୋଟେ ଝଡ଼ ସୃଷ୍ଟି ହେଇଛି। ସେଥିପାଇଁ ମୋର କବିତାର ବି ଗୋଟେ ଅଛି ଆଜ୍ଞା। କବିତାର ଶୀର୍ଷକ ମୁଁ ଶକ୍ତ ଅଥଚ ସିକ୍ତ। ମୁଁ କଳା ମାର୍ବଲ ଚଟ୍ଟାଣ ଉପରେ ପଡ଼ିଥିବା କଳା ମଚମଚ ସୋରିଷ କଣିକାଏ। ମୁଁ କଳା ମାର୍ବଲ ଚଟାଣ ଉପରେ ପଡ଼ିଥିବା କଳା ମଚମଚ ସୋରିଷ କଣିକାଏ, ମୋତେ କ'ଣ ଉଠାଇବାର କାହାର ଆସ୍ପର୍ଦ୍ଧା ଅଛି?
ଆଚ୍ଛା।
ମୁଁ ନୀରବ ମନର ଗଭୀର ପିପାସା, ଯେତେ ମାପିଲେ ବି ମୁଁ ଅଶେଷ, ମୋତେ ମାପିବାର କ'ଣ କାହାର ଅଭିପ୍ରାୟ ଅଛି? ମୁଁ ତ ନୀରବ ମନର ଦୁର୍ବାର ଦୁଆଶା, ମୋତେ ଯେତେ ସାଇତିଲେ ବି, ମୋତେ ଯେତେ ସାଇତିଲେ ବି ସାଇତିବାର ଆସ୍ପର୍ଦ୍ଧା କାର ଅଛି? ମେଞ୍ଚା ମେଞ୍ଚା ଗୁଳ୍ମ ଭିତରୁ ଦୁବଘାସଟିଏ ମୁଁ, ମେଞ୍ଚା ମେଞ୍ଚା ଗୁଳ୍ମ ଭିତରୁ ଦୁବଘାସଟିଏ ମୁଁ, ମୋତେ ବାଛିବାର ପ୍ରତ୍ୟାଶା କାର ଅଛି? ମୁଁ ଖଣ୍ଡ ଖଣ୍ଡ ଚଲା ବାଦଲରୁ ଖଣ୍ଡେ, କେତେବେଳେ କୋଉଠି ଯେ ବର୍ଷିବି ତା ଶତ ପ୍ରତିଶତ, ମୋତେ ବାନ୍ଧିବାର ଅବାନ୍ତର ଉଦ୍ଦେଶ୍ୟ କାର ଅଛି? ମୁଁ ମନକୁ ସିଡ଼ି କରି ଆକାଶକୁ ଚଢୁଥିବା ଗୁଡ଼ିଟିଏ, ମୋ ପଛେ ଅଛି ତାରାର ଏକ ଲମ୍ବା ଧାଡ଼ିଟିଏ। ମୁଁ ମନକୁ ସିଡ଼ି କରି ଆକାଶକୁ ଚଢୁଥିବା ଗୁଡ଼ିଟିଏ, ମୋ ପଛେ ପଛେ ଅଛି ତାରାର ଏକ ଲମ୍ବା ଧାଡ଼ିଟିଏ। ମାଞ୍ଜା ସୂତାକୁ ଧରି ମୋତେ ଟାଣି ଆଣିବାର ବୋଧ କାର ଅଛି? ମୁଁ କତା ଲଗା ନଡ଼ିଆଟିଏ, ଯାହାର ଉପର ଯେତିକି ଶକ୍ତ, ଭିତର ସେତିକି ମଧୁର ଆଉ ସିକ୍ତ। ମୁଁ ଦିକ୍ ଦିକ୍ ଜଳୁଥିବା ମହମବତୀଟିଏ, ଆଲୋକର ସୁନ୍ଦର ବର୍ତ୍ତିଟିଏ, କାହାକୁ ଜାଳିବା ପାଇଁ ନୁହେଁ, କାହାକୁ ଜାଳିବା ପାଇଁ ନୁହେଁ, ଅଥଚ ଅସୀମ ଉଷୁମ ସ୍ପର୍ଶ ହୃଦେ ଭରିଦିଏ।
ଆପଣ ଜଣେ ସୁଗୃହିଣୀ ହେଇ ମଧ୍ୟ ଏଇ କବିତା ଲେଖିବା ପ୍ରତି ଆଗ୍ରହୀ ହେଲେ କେମିତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ଗୋଟେ ଶୈକ୍ଷିକ ପରିବେଶ ଭିତରୁ ମୋର ସୃଷ୍ଟି। ବାପା ଜଣେ ଶିକ୍ଷକ ଥିଲେ। ସେ କେବଳ ଶିକ୍ଷକ ଯେ ଥିଲେ ତା ନୁହେଁ, ଏକାଧାରରେ ଜଣେ ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର ତଥା କବି ଭାବରେ ସେ ଅଞ୍ଚଳରେ ସୁପରିଚିତ ଥିଲେ।
କ'ଣ ତାଙ୍କ ନାଁଟା?
କବି ରାଧାମୋହନ ମିଶ୍ର। ବାପାଙ୍କ ନାଁ ରାଧାମୋହନ ମିଶ୍ର। ମା ବି ଜଣେ ଲେଖିକା, ଆଗରୁ ଲେଖାଲେଖି କରୁଥିଲେ, ଭଲ ଗୀତ ବି ଗାଆନ୍ତି ସେ। ଆଉ ପଢା ବାପା ଯାହା ପଢ ଲେଖାଲେଖି କରନ୍ତି, ମା ବି ଶୁଣନ୍ତି। ସେଇଭଳିଆ ପରିବେଶରୁ ମୁଁ ଶୁଣି ଶୁଣିକିରି ଇଏ କରେ। ତାପରେ ବାପା ରାତି ରାତି ଆମର ଲେଖାଲେଖି କରନ୍ତି, ସାରା ରାତି, ରାତିଟା ତାଙ୍କର କେବଳ ଲେଖିବା ପାଇଁ। ଆଉ ସେ ଭଲ ପାଆନ୍ତିନି ଟେବୁଲ ଚେୟାରରେ ବସିବା ପାଇଁ। ଅତି ସରଳ, ଅତି ନିରାଡମ୍ବର ଭାବରେ ତାଙ୍କ ଜୀବନଟାକୁ ସେ ଜିଇଁଛନ୍ତି। ସେଇଟା ସବୁ ପ୍ରଭାବ ପକେଇଛି। ଯୋଉଠି ମୁଁ ରହିଥିଲି କଳାହାଣ୍ଡି ମାଟିରେ, ସେ ମାଟିର ବି ବାସ୍ନା ଆଜି ବି ମୋ ଦେହରେ, ତାର ପାଣି, ତାର ପବନ ଆଜି ବି ମୋ ଦେହରେ ଶିରା ପ୍ରଶିରାରେ ଅବିରତ ଭାବରେ ଆଜି ପର୍ଯ୍ୟନ୍ତ ମୁଁ ଶିରା ପ୍ରଶିରାରେ ବୋହୁଛି। ତ ସେଇଭଳିଆ ସୁନ୍ଦର ପ୍ରକୃତି କୋଳରେ ଯେଉଁଟାକି ସେଇଟା ମୋତେ ପ୍ରେରଣା ଯୋଗେଇଛି। ବାପା ତ ଜଣେ ଲେଖକ ଥିଲେ, ମୁଁ କହୁଥିଲି ଯେ ଯୋଉ ରାତି ରାତି ଲେଖନ୍ତି, ମୁଁ ତାଙ୍କ ପାଖରେ ବସି ରହେ। ମୁଁ ବଡ଼ ଲୋକଙ୍କର ଜୀବନୀ କଥା ହେଲା ଆଉ କବିମାନଙ୍କ ବିଷୟରେ ହେଲା, ପ୍ରତ୍ୟେକ ଜିନିଷ ତାଙ୍କ ପାଖରୁ ମୁଁ ଗୋଟେ ଗୋଟେ ପ୍ରଶ୍ନ ପଚାରୁଥାଏ, ବାପା ତାର ଉତ୍ତର ଦେଇ ଦେଇ ଚାଲିଥାନ୍ତି। ତ ଏଇଭଳିଆ ପରିବେଶ, ଡକ୍ଟର ମନୋରମା ମହାପାତ୍ର, ଆମର ସୀତାକାନ୍ତ ମହାପାତ୍ର, ଏମିତି ପ୍ରତିଭା ରାୟ, ଏମିତି ଏମାନଙ୍କୁ ଆମେ ଶୁଣୁ। ସେତେବେଳେ ତ ଟିଭିର ଏତେ ଇଏ ନଥିଲା, ଯେହେତୁ ଆମେ ଗୋଟେ ଛୋଟ ଜାଗାରେ ରହୁଥିଲୁ, ତେଣୁକରି ତାଙ୍କ ପାଖରୁ ହିଁ ସବୁ ଜିନିଷ ମୁଁ ଶିଖିଥିଲି। ତ ତାଙ୍କୁ ଶୁଣି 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 ଯେତେବେଳେ ବଡ଼ ହେଲି, ଯେତେବେଳେ ବାପା ସେଇଟା ଭିତରେ ଥିଲା ମୋର ଆଗ୍ରହ, ମୁଁ ଲେଖୁ ସେ ପର୍ଯ୍ୟନ୍ତ ଲେଖିନଥିଲି, କିନ୍ତୁ ଇଚ୍ଛାଟା ଥିଲା। କାହିଁକି ଦୁର୍ବଳତା ଆସିଥିଲା ସେଟା ମଣିଷ ଜାଣିପାରେନି, କିନ୍ତୁ ଦୁର୍ବଳତା ଭଲ ଭାବରେ ଥିଲା। ବାପା ବି ରାତିରେ ନାଟକ ତ ଲେଖନ୍ତି, ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ତାଙ୍କ ସଂଗଠନରେ ବି ଗୋଟେ ଛୋଟ ଅନୁଷ୍ଠାନ ବି ହେଇଥିଲା, ଯୋଉଟାକି ଆଜି ବି ଯୋଉ ଯୁବଶକ୍ତି ସାଂସ୍କୃତିକ ଅନୁଷ୍ଠାନ ବୋଲି କଳାହାଣ୍ଡି ଇଏରେ ଅଛି। ସେ ତ ସେଠି ବାପା ଯେତେବେଳେ ନିର୍ଦ୍ଦେଶନା ଦେଇକିରି ଆସନ୍ତି, ସେତେବେଳେ ମା ଟିକେ ବିରକ୍ତ ହୁଅନ୍ତି, ରାତି ଡେରି ହେଇଯାଇଥାଏ। ମୁଁ ଜଗିକିରି ବସିଥାଏ ବାବାଙ୍କୁ ଦୁଆର ଖୋଲିବା ପାଇଁ। ତାପରେ ଯେତେବେଳେ ଜିଦି କଲି, ଯାଇକିରି ନାଟକ ଦେଖେ ବାପାଙ୍କ ସାଙ୍ଗରେ, ନିର୍ଦ୍ଦେଶନା ଦେଖେ, ନାଟକ ଦେଖେ, ଏମିତି ସବୁ ଦେଖି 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 ମୋର ଆଗ୍ରହଟା, ପ୍ରେରଣାଟା ପାଇଛି। ଆଜ୍ଞା।
ମ୍ୟାଡ଼ାମ, କବିତା ତ ଆପଣଙ୍କର ମୁଖ୍ୟ କହିଲେ ଭୁଲ ହେବ ନାହିଁ। ଏ କବିତା ସହ ଗଳ୍ପ, ପ୍ରବନ୍ଧ ବି ଆପଣ ଲେଖନ୍ତି, ଯାହା ସମ୍ବାଦପତ୍ର ମାନଙ୍କରେ ବାହାରେ। ହଁ, ତେଣୁ ଆପଣ ଏସବୁକୁ ଲେଖିବାକୁ କାହାଠୁ ପ୍ରେରଣା ପାଇଥିଲେ?
ଗଳ୍ପ ଲେଖିବାର ଆଜ୍ଞା ପ୍ରେରଣା। କବିତା ତ ଏମିତି ବହୁତ। ତାପରେ ତ ସୁବିଧା ଆମର ଗୋଟେ ମାଧ୍ୟମ ହେଇଛି, ଯୋଉଟାକି ଫେସବୁକ୍ ମାଧ୍ୟମରେ ମୋତେ ବହୁତ ଲୋକ ଚିହ୍ନିଲେ, ଭଲ କବିତା ବି ଲେଖୁଛନ୍ତି ବୋଲି ବହୁତ ଫୋନ୍ ବି ଆସେ, ବହୁତ ଭଲ ପାଇବା ମଧ୍ୟ ପାଇଛି ଫେସବୁକ୍ ମାଧ୍ୟମରେ। ତାପରେ ଯେତେବେଳେ କବିତା ଅଧିକରୁ ଅଧିକା ଲେଖି ଚାଲିଲି, ତାପରେ କେତେବେଳେ କେମିତି ଗୋଟେ ଗୋଟେ ଶବ୍ଦ ଫେସବୁକରେ ଗୋଟେ ଗୋଟେ ଶବ୍ଦ ଇଏ କରେ, ସେଇଟା ବହୁତ ଆକର୍ଷଣୀୟ ଥାଏ ଗୋଟେ ଗୋଟେ ପଦ। ତାପରେ କେତେ ଜଣ ଯେଉଁମାନେ ମୋର ଶୁଭଚିନ୍ତକ, ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ କହିଲେ ଯେ ଆରେ ତୁ କବିତା ସାଙ୍ଗରେ ଖାଲି କବିତା କାହିଁ ଲେଖୁଛୁ, ଗପ ଲେଖୁନୁ କାହିଁକି? ମୁଁ କହିଲି ଗପ ମୁଁ କାହିଁ ପାରିଲା ଭଳିଆ ଲାଗୁନି। ସେତେବେଳେ ମୋତେ ଉପନ୍ୟାସ ଲେଖିକା ଯିଏ ଲକ୍ଷ୍ମୀ ଚାନ୍ଦ ଅପା, ମାନମୟୀ ଦାସ ରଥ, ମାନୁନାନୀ, ଏମିତି ଆଉ ପ୍ରସନ୍ନ ଭାଇ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ମୋତେ ପ୍ରେରଣା ଯୋଗାଇଛନ୍ତି କେବଳ ଗପ ଲେଖିବା ପାଇଁ।
ନୂଆ ପିଢ଼ିର ଲେଖକ ଲେଖିକାଙ୍କୁ କି ବାର୍ତ୍ତା ଦେବାକୁ ଚାହାନ୍ତି ଆପଣ?
ଆଜ୍ଞା, ବାର୍ତ୍ତା ଦେବା ପାଇଁ ମୁଁ କିଏ, ବାର୍ତ୍ତା ଦେବା ପାଇଁ ଯୋଗ୍ୟ ମୁଁ ଆଜି ପର୍ଯ୍ୟନ୍ତ ନିଜକୁ ଭାବିନି। ଆଉ କିନ୍ତୁ ତଥାପି ଆପଣ ଯଦି କହୁଛନ୍ତି ବାର୍ତ୍ତା ଦେବା ପାଇଁ, ସେମିତି ନାହିଁ, ମୋର କଥା, ମନର କଥା ମୁଁ ରଖୁଛି ଆପଣମାନଙ୍କ ସାମ୍ନାରେ, ବାର୍ତ୍ତା ବୋଲି ଭାବିବେନି। ଆମେ ଯେତେବେଳେ ଲେଖୁଛେ, କଲମ ଗୋଟେ ଦିଗରେ କଲମ ଚାଳନା କରୁଛେ, ସେତେବେଳେ ଆମକୁ ଆଗକୁ ଦେଖିବାର ଅଛି ଯେ ଆମକୁ ନିଶ୍ଚିତ କେହି ନା କେହି ପଢୁଛି। ତେଣୁକରି ଆମକୁ ଗୋଟେ ଛାପା ଗୋଟେ ରହିବା ଦରକାର ଯେ ଆମକୁ ଯେଉଁମାନେ ପଢୁଛନ୍ତି କେମିତି ଭଲ ଜିନିଷଟା ଆମେ ସେମାନଙ୍କୁ ଦବା। ଆମେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସବୁ କିଛି ବର୍ତ୍ତମାନ ଭୁଲି ଯାଉଛେ, ନିଜର ସଂସ୍କାର ସଂସ୍କୃତି, ନିଜ ପରମ୍ପରା, ନିଜ ଗାଁ ମାଟି, ନିଜର ପ୍ରକୃତି, ଯେଉଁମାନେ ଆମ ଉପରେ ନିର୍ଭରଶୀଳ ଅଛନ୍ତି, ଛୋଟ ପିଲା ସାଙ୍ଗରେ ଛୋଟ ପିଲା କି ବାର୍ଦ୍ଧକ୍ୟ ଅବସ୍ଥା, ତ ସେମାନଙ୍କୁ ଆମେ ଯେମିତି ଅବହେଳା ନ କରୁ।